ଦର୍ଶକ ବନ୍ଧୁ, ଚାଷୀଙ୍କୁ ମିଳିବ ଆଧାର ଭଳି ଏକ ସ୍ୱତନ୍ତ୍ର ନମ୍ବର। ପାଖରେ ସେହି କୋଡ୍ ନଥିଲେ ଆପଣ ହଇରାଣ ହୋଇପାରନ୍ତି। ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରକାର ସବୁ ବର୍ଗରୁ ଲୋକଙ୍କ ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଏହି କ୍ରମରେ ସେ ଚାଷୀମାନଙ୍କ ପାଇଁ ମଧ୍ୟ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଯାହା ସେମାନଙ୍କୁ ଆରାମ ପ୍ରଦାନ କରିବ। ସେମାନଙ୍କ ପାଇଁ ବିଭିନ୍ନ ଯୋଜନା ପୂର୍ବରୁ ଉପଲବ୍ଧ ହୋଇସାରିଛି। ଏହି ମାଧ୍ୟମରେ ଅନ୍ନଦାତାମାନେ ବିଭିନ୍ନ ସୁବିଧା ପାଇପାରୁଛନ୍ତି। ବର୍ତ୍ତମାନ ସରକାର ଆଉ ଏକ ନୂଆ ପ୍ରକାର ସେବା ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଅନ୍ନଦାତାମାନଙ୍କୁ ସରକାର ଏକ ସ୍ପେଶାଲ କୋଡ୍ ଦେବାକୁ ଚାହୁଁଛନ୍ତି। ଆଧାର ନମ୍ବର ପରି ଏହି ନମ୍ବର ଅନ୍ୟାନ୍ୟ ପରିଚୟ ନମ୍ବର ହେବ। ପ୍ରତ୍ୟେକ କୃଷକଙ୍କୁ ଏହି ନମ୍ବର ଦିଆଯିବ। ୟୁନିକ୍ ଆଇଡେଣ୍ଟିଫିକେସନ ନମ୍ବର ପ୍ରଦାନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମ ଏହି ମାସ 24 ତାରିଖ, ଅର୍ଥାତ୍ ଗତକାଲିଠାରୁ ଆରମ୍ଭ ହୋଇସାରିଛି। ପରେ ଜିଲ୍ଲାମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ପ୍ରତ୍ୟେକ କୃଷକଙ୍କୁ ଏହି ସ୍ୱତନ୍ତ୍ର ସଂକେତ ଦିଆଯିବ। କିନ୍ତୁ ଏଠାରେ ଆଉ ଏକ ଜିନିଷ ଜାଣିବାକୁ ଅଛି। ପ୍ରଧାନମନ୍ତ୍ରୀ କିଷାନ କୃଷକ ଅଧୀନରେ 2000 ଟଙ୍କା ପାଇବାକୁ ଯୋଗ୍ୟ ଚାଷୀଙ୍କୁ ପ୍ରଥମେ ଏକ କୋଡ୍ ବଣ୍ଟନ କରାଯିବ। ଏହି କୋଡ୍ ଦ୍ୱାରା କୃଷକମାନେ ବିଭିନ୍ନ ସୁବିଧା ପାଇପାରିବେ। କେବଳ କୃଷକ ନୁହନ୍ତି, ଭାଗ ଚାଷୀମାନେ ମଧ୍ୟ ଏହି ସ୍ୱତନ୍ତ୍ର ପରିଚୟ ସଂକେତ ପାଇପାରିବେ। ତେଣୁ ଯୋଗ୍ୟ ପ୍ରାର୍ଥୀମାନେ ଏହି କୋଡ୍ ପାଇଁ ଆବେଦନ କରିପାରିବେ। ଏହି ସଂକେତ ପାଇବା ଦ୍ୱାରା ସରକାରୀ ଯୋଜନାଗୁଡ଼ିକର ଲାଭ ପାଇବା ସହଜ ହେବ। ତେଣୁ ସମସ୍ତ କୃଷକ ଏହି କୋଡ୍ ପାଇଁ ଆବେଦନ କରିବା ନିହାତି ଜରୁରୀ।